ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଏହି ଅଧ୍ୟାୟରେ ଆଲୋଚନା କରିବା କେତେ ଗୁଡ଼ିଏ ଖରାପ ଅଭ୍ୟାସ ଯୋଗୁଁ ଆମକୁ ଆମ ଉପରେ ମା ଲକ୍ଷ୍ମୀ ରୋଷ ପ୍ରକଟ କରିଥାନ୍ତି। ଫଳରେ ଆମର ଏହି ଅଭ୍ୟାସ ଯୋଗୁଁ ଏହା ଆମକୁ ଦରିଦ୍ର କରିଦିଏ, କାଙ୍ଗାଳ କରିଦିଏ, ଦାଣ୍ଡର ଭିକାରୀ ସଜାଇ ଦିଏ। ଦର୍ଶକ ବନ୍ଧୁ, ତେବେ କ'ଣ ସେଇ ଅଭ୍ୟାସ ଗୁଡ଼ିକ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବ୍ୟକ୍ତିର କିଛି ଏମିତି ଅଭ୍ୟାସ ତା ଜୀବନରେ ଅସୁବିଧାର ଭଣ୍ଡାରକୁ ନିମନ୍ତ୍ରଣ କରିଥାଏ, ଗରିବ କରି ଏହି ଅଭ୍ୟାସ ତାକୁ ଛାଡ଼ିଦିଏ। ସେଥିପାଇଁ ଅଭ୍ୟାସକୁ ଶୀଘ୍ର ବାହାର କରିବା ନିହାତି ଆବଶ୍ୟକ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହୁ, ଆଶୀର୍ବାଦ ରହୁ, ତେବେ ଆପଣ ଶୀଘ୍ର ଶୀଘ୍ର ଏହି ଅଭ୍ୟାସକୁ ବାହାର କରି ଫୋପାଡ଼ି ଦେବା ବୁଦ୍ଧିମାନର କାମ ଅଟେ। ଦର୍ଶକ ବନ୍ଧୁ, ବ୍ୟକ୍ତିର ଖରାପ ଅଭ୍ୟାସ କର୍ମ ହୋଇଥାଏ, ଯାହା ତାଙ୍କୁ ରାଜାରୁ ଫକୀର କରିଦେଇଥାଏ। ଯେକୌଣସି ବ୍ୟକ୍ତିର ବି ଭଲ କିମ୍ବା ଖରାପ ଅଭ୍ୟାସ ତା'ର କୁଣ୍ଡଳୀରେ ଥିବା ଗ୍ରହକୁ ବଦଳାଇ ଦେଇଥାଏ। ଭଲ ଅଭ୍ୟାସ ଗ୍ରହକୁ ମଜବୁତ କରିଥାଏ ଓ ଖରାପ ଅଭ୍ୟାସ ଗ୍ରହକୁ କମଜୋର କରିବାରେ କାମ କରିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ନିଜର ଖରାପ ଅଭ୍ୟାସ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। କିଛି ଖରାପ ଅଭ୍ୟାସ ଏମିତି ହୋଇଥାଏ, ଯାହା ଆପଣ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସଫଳତା ମିଳିନଥାଏ। ଧନ ସମ୍ବନ୍ଧୀୟ ସମସ୍ୟା ସଦାବେଳେ ଦେଖାଦେଇଥାଏ। ଏମିତିରେ ଆପଣଙ୍କୁ ଟିକେ ମଧ୍ୟ ଆପଣଙ୍କର ସବୁ କାମରେ ମଧ୍ୟ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ସେ ଅଭ୍ୟାସ ବିଷୟରେ, ଯାହାଠାରୁ ଆମକୁ ଅତି ଶୀଘ୍ର ଦୂରେଇକିରି ରଖିବା ଉଚିତ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି ଅନୁରୋଧ କରିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖକୁ ମଇଳା ନ ହେବାକୁ ଦିଅନ୍ତୁ। ମଇଳାରେ ନକାରାତ୍ମକ ଆସିଥାଏ। ମା ଲକ୍ଷ୍ମୀ ମଧ୍ୟ ଏଥିରେ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ନିୟମିତ ରୂପେ ନିଜର ଆଖପାଖକୁ, ଘର ଏବଂ ଘର ଆଖପାଖକୁ ସଫାସୁତୁରା ରଖନ୍ତୁ, ଯେପରିକି ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଶୀଘ୍ର ଆସିପାରିବ। ନମ୍ବର 2ରେ ହେଲା ଦର୍ଶକ ବନ୍ଧୁ, ନଖ ଚୋବେଇବା। ଯଦି ଆପଣଙ୍କର ମଧ୍ୟ ନଖ ଚୋବେଇବାର ଅଭ୍ୟାସ ଅଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। କାହିଁକିନା ନଖ ଚୋବେଇବା ଦ୍ୱାରା ବ୍ୟକ୍ତିର କୁଣ୍ଡଳୀରେ ଥିବା ସୂର୍ଯ୍ୟଗ୍ରହ କମଜୋରି ହୋଇଯାଇଥାଏ ଏବଂ ବ୍ୟକ୍ତିର ମାନ, ସମ୍ମାନ, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ଉପରେ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ନମ୍ବର 3ରେ ହେଲା, ଯଦି ଆପଣଙ୍କର ଅଭ୍ୟାସ ହେଉଛି ଆପଣ ବସି ବସି ଗୋଡ଼ ହଲାଉଛନ୍ତି, ତେବେ ଅଭ୍ୟାସ ଆଜିଠାରୁ ପରିତ୍ୟାଗ କରନ୍ତୁ। ଦର୍ଶକ ବନ୍ଧୁ, କାହିଁକି ନା ଏମିତି ଲୋକଙ୍କ ମନରେ କିଛି ନା କିଛି କଥା ଘୁରି ବୁଲୁଥାଏ। ଏମିତି ଲୋକଙ୍କର ଚନ୍ଦ୍ରମା କମଜୋର ହୋଇଯାଏ। ଦର୍ଶକ ବନ୍ଧୁ, ତେଣୁ ଏହି ଅଭ୍ୟାସଟିକୁ ଆଜିଠାରୁ ବଦଳାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପଶୁପକ୍ଷୀଙ୍କୁ ଦାନା ଦେବା ନିଶ୍ଚିନ୍ତ ଏକ ମହତ କାମ, କାହିଁକିନା ଛୋଟ ଛୋଟ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଲେ କୁଣ୍ଡଳୀରେ ଅଶୁଭ ଗ୍ରହ ଶୁଭ ଫଳ ପ୍ରଦାନ କରିଥାଏ। ବୁଧ ଗ୍ରହ ବି ମଜବୁତ ହୋଇଥାଏ। ଏହାଦ୍ୱାରା କ୍ୟାରିୟରରେ ଅଟକି ଥିବା କାର୍ଯ୍ୟ ମଧ୍ୟ ଚାଲିବା ଆରମ୍ଭ କରିଦେଇଥାଏ। ଦର୍ଶକ ବନ୍ଧୁ, ନମ୍ବର 5ରେ ଆସନ୍ତୁ ଜାଣିବା ବେଡ଼୍ ଉପରେ ମଇଳା ଓ ଚିରା ଚାଦର ରହିବା। ବେଡ଼୍ ଉପରେ ମଇଳା ଓ ଚିରା ଚାଦର ରହିବା କେବଳ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ବାସ୍ତୁଶାସ୍ତ୍ର ଅନୁସାରେ ମାନସିକ ଏବଂ ଆର୍ଥିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଏମିତିରେ ଚାଦର ଏକ ନକାରାତ୍ମକ ବାତାବରଣ ତିଆରି କରିଥାଏ। ମଇଳା ଚାଦର ବାସ୍ତୁ ଦୋଷକୁ ତିଆରି କରିଥାଏ, ଯାହା ଆର୍ଥିକ ସମସ୍ୟାକୁ ଆମନ୍ତ୍ରିତ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନମ୍ବର 6ରେ ଜାଣିବା ଚିରା ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବା। ହିନ୍ଦୁ ଧର୍ମ ଅନୁସାରେ ଚିରା କଣା ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବା ଆଦୌ ଉଚିତ ନୁହେଁ। ଏହା ଦାରିଦ୍ରତା, ବା ଅଲକ୍ଷ୍ମୀକୁ ନିମନ୍ତ୍ରଣ କରିଥାଏ। ତା ସହିତ ଚିରା କପଡ଼ା ପିନ୍ଧିବା ଦ୍ୱାରା ନିଜର ସମ୍ମାନ ହାନି ମଧ୍ୟ ହୋଇଥାଏ ଦର୍ଶକ ବନ୍ଧୁ, ଏବଂ ଆତ୍ମବିଶ୍ୱାସରେ କମି ରହିଯାଇଥାଏ, ଯାହାର ପ୍ରଭାବ ସବୁ କାମ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ମାନ୍ୟତା ଅଛି ଏଥିରେ ତିଆରି ହୋଇଥିବା ସବୁ କାମ ବିଗିଡ଼ି ମଧ୍ୟ ଯାଇଥାଏ। ମଇଳା କପଡ଼ା ପିନ୍ଧିବା ଦ୍ୱାରା ନା କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନୁହେଁ, ବରଂ ଧାର୍ମିକ ଦୃଷ୍ଟିକୋଣରୁ ମଇଳା ଓ ଚିରା ପୋଷାକ ପିନ୍ଧିବାକୁ ଶୁଭ ମନାଯାଇନଥାଏ। ଦର୍ଶକ ବନ୍ଧୁ, ଏହା କେବଳ ସାମାଜିକ ଜୀବନକୁ ପ୍ରଭାବିତ କରିନଥାଏ, ବରଂ ଏହା ଦ୍ୱାରା ମା ଲକ୍ଷ୍ମୀ ସେହି ଜାତକରୁ ଦୂରେଇ ରଖିଥାନ୍ତି। ଦର୍ଶକ ବନ୍ଧୁ, ନମ୍ବର 7ରେ ହେଲା ଖାଇସାରିବା ପରେ କଂସାରେ ହାତ ଧୋଇବା। ଖାଇସାରିବା ପରେ କଂସାରେ ହାତ ଧୋଇବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଦେବୀ ଅନ୍ନପୂର୍ଣ୍ଣା ଦୁଇ ଜଣ ଯାକ କ୍ରୋଧିତ ହୋଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଅନ୍ନପୂର୍ଣ୍ଣା ଦେବୀ, ଅନ୍ନ ଦେବୀ ହେଲେ ଅନ୍ନପୂର୍ଣ୍ଣା ଦେବୀଙ୍କର ସ୍ୱରୂପ ଅଟନ୍ତି। ଏମିତି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣାଙ୍କର ଅସମ୍ମାନ ହୋଇଥାଏ। ଏମିତି ଅଭ୍ୟାସ ମନୁଷ୍ୟକୁ ଧୀରେ ଧୀରେ ଦରିଦ୍ର କରିଦିଏ, କାଙ୍ଗାଳ କରିଦିଏ, ଦାଣ୍ଡରେ ଭିକାରୀ ସଜାଇ ଦିଏ। ଦର୍ଶକ ବନ୍ଧୁ, ନମ୍ବର 8ରେ ଆସନ୍ତୁ ଜାଣିବା ରାତିରେ ଖାଇସାରି ଅଇଁଠା ବାସନ ପକାଇକି ରଖିବା। ହିନ୍ଦୁ ଧର୍ମର ପ୍ରଚଳିତ ମାନ୍ୟତା ଅନୁସାରେ ଏମିତି ଅଭ୍ୟାସ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ସର୍ବଦା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ବାସନକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ଏହା କେବେ ବି ଅଇଁଠା ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।